ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ନିଆଁ ବର୍ଷୁଛି। ପାରଦ 45 ଡିଗ୍ରୀ ସେଲସିୟସ ଡେଇଁ ସାରିଲାଣି। 45.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ସେହିପରି 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିସାରିଛି। ସେଥିମଧ୍ୟରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିଛି। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳିର ପ୍ରକୋପ। ମେ ମାସ ଶେଷ ଭଳି ଗୁଳୁଗୁଳି ଅତିଷ୍ଠ କରି ପକାଇଲାଣି ଏପ୍ରିଲରୁ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗକୁ ତାତି ଆହୁରି ସାଂଘାତିକ ରୂପ ନେବ। 25 ତାରିଖ ଯାଏଁ ଟିକେ ବି ତାତିରୁ ନିସ୍ତାର ମିଳିବ ନାହିଁ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ଜଳିବ ଗ୍ରୀଷ୍ମ ଲହରରେ। 23ରୁ ଉପକୂଳ ଓଡ଼ିଶାରେ ତାତିର ପ୍ରକୋପ ଆହୁରି ନୟାନ୍ତ କରିବ। ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏବେ ସୁଦ୍ଧା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଂଶୁଘାତରେ 50 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସିଥିବା ସରକାରୀ ରିପୋର୍ଟରେ କୁହାଯାଇଛି। କେବଳ ସମ୍ବଲପୁରରେ 40 ଜଣ, ଦେବଗଡ଼ରେ 6 ଜଣ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝରରେ ଜଣେ ଲେଖାଏଁ ବ୍ୟକ୍ତି ଅଂଶୁଘାତରେ ଆକ୍ରାନ୍ତ ହୋଇଥିଲେ। ତେବେ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଅନୁମାନ କରାଯାଉଛି। ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିରୁ ପିଲାମାନେ ଘରକୁ ଫେରିବା ବେଳେ ପ୍ରଚଣ୍ଡ ଗରମରେ ଛାଇଁ ହୋଇପଡ଼ୁଛନ୍ତି। ମାତ୍ର ଏପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ିରେ ଖରା ଛୁଟି ନେଇ କିଛି ସରକାର ନିଷ୍ପତ୍ତି ନେଇପାରିନାହାନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସତର୍କତା ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ଓ ପବନ ବହିପାରେ। ମାତ୍ର ବିସ୍ତୃତ ଅଞ୍ଚଳରେ ଏବେ ବର୍ଷା ହେବାର ସମ୍ଭାବନା ନାହିଁ। ଅପରପକ୍ଷରେ ମଙ୍ଗଳବାର ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହର ଆଶଙ୍କା ରହିଛି। 23ରୁ ସ୍ଥିତି ଆହୁରି ଅସହ୍ୟ ହୋଇପାରେ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ବଢ଼ିବା ସହ ଉପକୂଳ ଓ ସଂଲଗ୍ନ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳି ଆହୁରି ଛଟପଟ କରିବ। ତେବେ 25 ଯାଏଁ ଏପରି ସ୍ଥିତି ଲାଗି ରହିବ। ଆସନ୍ତା 2 ଦିନ ଭିତରେ କେତେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଭ୍ୟନ୍ତରୀଣ ଓ ପଶ୍ଚିମର ଅନେକ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। 26 ତାରିଖରୁ ଗରମର ପ୍ରକୋପ କମିବା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ 25 ତାରିଖ ପରେ ତାତି କ୍ରମଶଃ କମିପାରେ। ବର୍ତ୍ତମାନ ଉତ୍ତର ପଶ୍ଚିମ ପଟୁ ତତଲା ଓ ଶୁଷ୍କ ପବନ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆରବ ସାଗର ପଟୁ କର୍ଣ୍ଣାଟକ ଦେଇ ଉପକୂଳ ଓଡ଼ିଶା ଆଡ଼କୁ ଆସୁଥିବା ପବନରେ ଜଳୀୟ ବାଷ୍ପ ଅଧିକ ରହୁଛି, ଯେଉଁଥିପାଇଁ ଉପକୂଳରେ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି। ସାଧାରଣତଃ ମେ ମାସର ଶେଷ ଭାଗ ବେଳକୁ ଏଭଳି ଗୁଳୁଗୁଳି ହୋଇଥାଏ। ଏପ୍ରିଲରେ କେବଳ ଟାଣ ଖରା ଓ ଝାଞ୍ଜି ପବନ ମାଡ଼ ହୋଇଥାଏ। ତେବେ ଆସନ୍ତା 23ରୁ ଉପକୂଳରେ ତାତିର ପ୍ରକୋପ ବଢ଼ିବା ସହ ଗୁଳୁଗୁଳି କମିପାରେ। ଉପକୂଳରେ 26ରୁ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 27ରୁ ତାତି ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। 27ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଅଧିକ ରହିବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ହେଉଛି ଯେ ମଙ୍ଗଳବାର ଝାରସୁଗୁଡ଼ା ପୁଣି 45 ଡିଗ୍ରୀ ଟପିବା ସହ ବଲାଙ୍ଗୀର, ଟିଟିଲାଗଡ଼ ଆଦି ସ୍ଥାନରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିବ। 25 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତେବେ 24 ତାରିଖରେ ଉପକୂଳରେ ତାପମାତ୍ରା ପ୍ରାୟତଃ 40ରୁ 41 ଡିଗ୍ରୀ ଛୁଇଁପାରେ। ସୋମବାର ଝାରସୁଗୁଡ଼ାର ତାପମାତ୍ରା 45.4, ବୌଦ୍ଧ ତାପମାତ୍ରା 43.2, ସମ୍ବଲପୁର 43 ଡିଗ୍ରୀ, ସୁନ୍ଦରଗଡ଼ର 43 ଡିଗ୍ରୀ, ଟିଟିଲାଗଡ଼ରେ 43 ଡିଗ୍ରୀ, ଭବାନୀପାଟଣାରେ 42.5, ହୀରାକୁଦରେ 42.4, ବଲାଙ୍ଗୀରରେ 42.3, ସୋନପୁରରେ 42.1, ରାଉରକେଲାରେ 42 ଡିଗ୍ରୀ, ବରଗଡ଼ରେ 42 ଡିଗ୍ରୀ ଥିଲା। ସେହିପରି ନୂଆପଡ଼ା, ଅନୁଗୁଳ ଓ ପାରଳାଖେମୁଣ୍ଡିରେ ପାରଦ 40ରୁ 41 ଡିଗ୍ରୀ ପାର କରିଥିବା ବେଳେ ଉପକୂଳରେ ଚାନ୍ଦବାଲିରେ 38.2, ବାଲେଶ୍ୱରରେ 37, ଭୁବନେଶ୍ୱରରେ 36 ଡିଗ୍ରୀ ପାରଦ ରହିଥିଲା। ସେହିଭଳି ଉପକୂଳ ଅଞ୍ଚଳରେ ଆର୍ଦ୍ରତା 60ରୁ 70% ରହିଥିଲା।